राम नाम सत्य है, हरि नाम सत्य है।
ଚାଲୁନୁ ଆଗରେ। ପକେଇ ପକେଇ ଚାଲିଛୁ। ଓଡ଼ିଆଟା ଧରିଛୁ ପୁରା ଆଉଥରେ ଏମିତି ଏମିତି ପକେଇ ପକେଇ ଚାଲିଛୁ, ପକେଇ ପକେଇ ଚାଲିଛୁ, ପକେଇ ପକେଇ ଚାଲିଛୁ। ସେ କର୍ଣ୍ଣର ଜୋନରେ ତୁ ରହିବୁ, ସେ ବୁଲିକି ଯିବେ, ସେଠି ସବୁ ରଖିବେ, ସେ ପଳେଇବେ। ଦେଖିଛୁ ଦିନା, ଦେଖିଲୁ ଦିନା, ଦେଖିଲୁ ଦେଖିଲୁ ଦେଖିଲୁ, ସେ ସବୁ ରଖିଲେ। ଆଉ ଭୋସକିନି ପଛରେ ଆଉ ପଛ କର ନା। କିଏ ମରିଗଲା?
କିଏ ମରିଗଲା?
ମୋ ବାପା ରଘୁ ରେଡ୍ଡିଟା ମରିଗଲା।
ଅବନୀ ପୋଖରୀ ପାଖକୁ ଯାଇଛି, ଦେଖିଛି, ଝଟକିନି ଯାଇଛି, ଦେଖିଛି ତା ମୁଣ୍ଡ ମୁହଁ ଦେଖିଛି, ମୁହଁ ଦେଖିଛି, ମୁହଁ ଦେଖିଛି, ଫେର ଆଇଛି। ଏଇ ଶବ ବାହକ ମାନେ ତମେ ସବୁ ପଳେଇ ସେ ପଳେଇଲେ ଆଁ? କାଲି ରାତିରେ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ।
ମୋ ବାପା ରଘୁ ରେଡ୍ଡି ମରିଗଲା। କାଲି ରାତିରେ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ। ଗାଡ଼ି ଆକ୍ସିଡେଣ୍ଟରେ ବାପାଟା ମରିଗଲା ଆଉ ମଝିଆ ଭାଇ ମେଡିକାଲରେ ପଡ଼ିଛି।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଆରେ ଅନା କଟ, କିନ୍ତୁ 27 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା,
କିନ୍ତୁ 27 ବର୍ଷ ତଳେ ଯୋଉ ସର୍ତ୍ତଟା ଥିଲା,
ଆଏ ଆମ୍ମା,
ଆରେ ଅମ୍ମା,
ସେଠୁ ସେ ବାହାରେ ଅପେକ୍ଷା କରିବାକୁ ତାଙ୍କୁ କହିଛି। ଆଉ ହାଇ ଆମ୍ମା, ଏତେ ବର୍ଷ ଧରି ମୁଁ କ'ଣ ଏଇ ଦିନକୁ ଅପେକ୍ଷା କରିଥିଲି?
ଏତେ ବର୍ଷ ହେଲାଣି କ'ଣ ମୁଁ ଏଇ ଦିନ ପାଇଁ ଅପେକ୍ଷା କରିଥିଲି?
ନେଭର।
ନେଭର।
ଆକ୍ସିଡେଣ୍ଟରେ ସିନା ତୋ ବାପାଟା ମରିଯାଇପାରେ,
ଆକ୍ସିଡେଣ୍ଟରେ ସିନା ତୋ ବାପାଟା ମରିଯାଇପାରେ, ହେଲେ
ହେଲେ ମୋ ସର୍ତ୍ତ ତ ମରିଯାଇନି, ସେ କଣ୍ଡିସନଟା ତ ମରିଯାଇନି।
ମୋ ସର୍ତ୍ତ ତ ମରିଯାଇନି, ସେ କଣ୍ଡିସନଟା ତ ମରିଯାଇନି।
ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ତୋର।
ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱଟା ହଉଛି ତୋର।
ତା ନହେଲେ ତୋ ସାନ ଭାଇକୁ ମୁଁ ବ୍ୟବହାର କରିଦେବି।
ତା ନହେଲେ ତୋ ସାନ ଭାଇକୁ ମୁଁ ପୁରା ରାସ୍ତା ମଝିକି ନେଇ ଆସିବି।
ଓଇ ଓ ରାଉଡି ରାକା ସମ୍ମାନ ଦକ୍ଷିଣୀୟ ନୀରବେ ପୁରା ଡେଞ୍ଜର ମାର୍କା।
ମୋ ରାଉଡି, ମୋ ଭାଇକୁ ବ୍ୟବହାର କଲେ ମୁଁ ତତେ ମାଟି ଉପରୁ ବେଦଖଲ କରିଦେବି।
ମୋ ଭାଇକୁ ବେଘର କଲେ ମୁଁ ତୋତେ ମାଟି ଉପରୁ ବେଦଖଲ କରିଦେବି।
ଚୁପଚାପ ବାବନ, ଚୁପଚାପ, ଚୁପ୍ କର।
ଚୁପ୍ କର।
ଏତେ ବଡ଼ ବେଇମାନ କଲା ପରେ
ଏତେ ବଡ଼ ବେଇମାନ କଲା ପରେ ତୁ ପୁଣି ମତେ ମାରିଦେବା ପାଇଁ କହୁଛୁ?
ତୁ ମତେ ମାରିଦେବାକୁ କହୁଛୁ? ବେଇମାନ କରିବାକୁ କିଏ କହିଥିଲା ବେ?
ବେଇମାନ କରିବାକୁ କିଏ କହିଥିଲା ବେ?
ତୋ ବୋପା କହିଥିଲା।
ତୋ ବୋପା କହିଥିଲା।
ଆଜିଠାରୁ 27 ବର୍ଷ ତଳେ
ଆଜିଠାରୁ 27 ବର୍ଷ ତଳେ
ତୋ ମା ମାଧବୀ ମହାପାତ୍ର,
ତୋ ମା ମାଧବୀ ମହାପାତ୍ର,
ଓହୋ, ଆଜିଠାରୁ 27 ବର୍ଷ ତଳେ
ଆଜିଠାରୁ 27 ବର୍ଷ ତଳେ
ତା ମା ମାଧବୀ, ତୋ ମା, ଆଜିଠାରୁ 27 ବର୍ଷ ତଳେ ତୋ ମା,
ହଁ, ଆଜିଠାରୁ 27 ବର୍ଷ ତଳେ ତୋ ମା ମାଧବ,
ତୋ ମା କହିଲି, ତୁ ସେଇଠି ରହିବୁ।
ତୋ ମା ଆଉ ମାଧବୀ ମହାପାତ୍ର
ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲରେ ଅପରେସନ ହେଲେ,
ସେମ୍ ଡେଟ୍ରେ ମୋ ମେଡିକାଲରେ ଅପରେସନ ହେଲେ, ସେମ୍ ଡେଟ୍ରେ ସିଜରିଆନ,
ସେମ୍ ଡେଟ୍ରେ ସିଜରିଆନ, ଆଉ ଉଭୟ ମାଙ୍କର ପୁତ୍ର ସନ୍ତାନ ଜନ୍ମ।
ଆଉ ଉଭୟ ଦୁଇ ଜଣଙ୍କ ପୁତ୍ର ସନ୍ତାନ ହେଇଥିଲା।
ହେଲେ ଲୋଭଟା ମତେ ଏମିତି ଗ୍ରାସ କଲା ଯେ
ହେଲେ ହେ ଲୋଭଟା ମତେ ଏମିତି ଗ୍ରାସ କଲା ଯେ ତୋ ବାପା କଥାରେ ପଡ଼ି
ତୋ ବାପା କଥାରେ ପଡ଼ି ମୁଁ ପିଲା ଦିଟାକୁ ଅଦଳ ବଦଳ କରିଦେଲି।
ମୁଁ ସେ ପିଲା ଦିଟାକୁ ଅଦଳ ବଦଳ କରିଦେଇଥିଲି।
ତୋ ମା ବେଡରୁ ଛୁଆଟା ମାଧବୀ ମହାପାତ୍ର ବେଡକୁ ଗଲା,
ତୋ ମା ବେଡରୁ ଛୁଆଟା ମାଧବୀ ମହାପାତ୍ର ବେଡକୁ ଗଲା,
ଆଉ ମାଧବୀ ମହାପାତ୍ରର ପୁଅଟା
ଆଉ ମାଧବୀ ମହାପାତ୍ରର ପୁଅଟା ତୋ ମା ବେଡକୁ ଆସିଲା।
ତୋ ମା ବେଡକୁ ଆସିଲା। ସେତେବେଳକୁ ମୋ ମା
ସେତେବେଳକୁ ମୋ ମା ଚାଲି ଯାଇଥିଲା।
ଶେଷରେ ଉପାୟ ନ ପାଇ
ଶେଷରେ ଉପାୟ ନ ପାଇ ମୋ ବାପାଟା
ମୋ ବାପାଟା ପିଲାଟାକୁ ହସ୍ପିଟାଲ ବେଡରେ ଶୁଆଇ ଦେଇ
ଶେଷରେ ଉପାୟ ନ ପାଇ ମୋ ବାପାଟା ପିଲାଟାକୁ ହସ୍ପିଟାଲ ବେଡରେ ଶୁଆଇ ଦେଇ
ତାପରେ ହଁ, ହସ୍ପିଟାଲ ବାରଣ୍ଡାରେ ଶୁଆଇ ଦେଲା, ଶୁଆଇ ଦେଇ ପଳେଇ ଆସିଲା। ହଁ,
ହସ୍ପିଟାଲ ବାରଣ୍ଡାରେ ଶୁଆଇ ଦେଇ ପଳେଇ ଆସିଲା।
ଆଉ ତାପରେ
ଆଉ ତାପରେ
ପିଲାଟା ଉପରେ ଆଖି, ମାନବ ମହାପାତ୍ର ଆଖି ପଡ଼ିଲା,
ପିଲାଟା ଉପରେ ମାନବ ମହାପାତ୍ରର ଆଖି ପଡ଼ିଲା।
ତାକୁ କୋଳେଇ ନବା, ଏସବୁ ଥିଲା ସଂଯୋଗ।
ତାକୁ କୋଳେଇ ନବା, ଏସବୁ ଥିଲା ସଂଯୋଗ।
ହେଲେ କିଛି ଲାଭ ହେଲାନି।
ହେଲେ କିଛି ଲାଭ ହେଲାନି।
ନା ମାଧବୀ ମହାପାତ୍ର ତାକୁ ପୁଅ ବୋଲି ଗ୍ରହଣ କଲା,
ନା ମାଧବୀ ମହାପାତ୍ର ତାକୁ ପୁଅ ବୋଲି ଗ୍ରହଣ କଲା,
ନା ତା ମୁହଁରେ ଟୋପାଇ କ୍ଷୀର ଦେଲା।
ନା ତା ମୁହଁରେ ଟୋପାଇ କ୍ଷୀର ଦେଲା।
ବରଂ ମାନବ ମହାପାତ୍ର ଦୟାରେ
ବରଂ ମାନବ ମହାପାତ୍ର ଦୟାରେ
ଆପଣା ପୁଅଟା ଘରେ ପାଳିତ ପୁଅ ହେଇ ରହିଲା।
ଆପଣା ପୁଅଟା ଘରେ ପାଳିତ ପୁଅ ହେଇ ରହିଲା।
କାହାକୁ ପାଳିତ ପୁଅ କହୁଛୁ?
କାହାକୁ ପାଳିତ ପୁଅ କହୁଛୁ?
ବରଂ ରାଧା ସେ ଘରର ଚାକର।
ବରଂ ରାଧା ସେ ଘରର ଚାକର।
ସେ ବିନା ଦରମାରେ ନିଯୁକ୍ତି ପାଇଛି।
ଯିଏ ବିନା ଦରମାରେ ସେ ନିଯୁକ୍ତି ପାଇଛି।
ଆଉ ତା ଭାଇ?
ଆଉ ତା ଭାଇ?
ଡକ୍ଟର ରାଜଶେଖର ମହାପାତ୍ର।
ଡକ୍ଟର ରାଜଶେଖର ମହାପାତ୍ର।
ପୁଅ ହୋଇ ଅଏସ କରୁଛି ଅଏସ।
ପୁଅ ହୋଇକି ଅଏସ କରୁଛି ଅଏସ।
ଏସବୁ ରହସ୍ୟ ପଛର ନାୟକ ମୁଁ।
ଏସବୁ ରହସ୍ୟ ପଛର ନାୟକର ନାୟକ ମୁଁ।
ନାୟକ ମୁଁ। କଣ୍ଡିସନ ଥିଲା।
କଣ୍ଡିସନ ଥିଲା।
ମାନବ ମହାପାତ୍ର ସେ ସହରର 40 ଏକର ଡିସମିଲ ଜମି।
କଣ୍ଡିସନ ଥିଲା ସେ ମାନବ ମହାପାତ୍ରର ସେ 40 ଏକର ଡିସମିଲର ଜମି ମୁଁ ପାଇବି।
ମୁଁ ପାଇବି। ହାଏ ଅମ୍ମା।
ଆଏ ଅମ୍ମା।
ଏତେ ଜମି କଣ କରିବୁ ଏ ଡକ୍ଟର?
ଏତେ ଜମି କଣ କରିବୁ ବେ ଡକ୍ଟର?
ଆସୁନୁ, ତୁ ରହିବୁ କାଇଁ? ଅଧା ବାଟରେ କୋଉଠି ରହିବୁନି। ସିଏ ରହିଲା ତୋର କଣ ହେଲା? ତୁ ତ ଆଉଛୁ ଆସିବୁ ଫେର, ଅଧା ବାଟରେ ଠିଆ ହେଇଯାଉଛୁ କାହିଁକି? ହଁ, 40 ଡିସମିଲ ଜମି। ନାଇଁ, 40, ହଁ, 40 ଡିସମିଲ ଜମି ସେଇଟା।
ସେ 40 ଡିସମିଲ ଜମିଟା କଣ କରିବୁ ବେ ଡକ୍ଟର?
ପୋତା ହବା ପାଇଁ ତ ଦି ହାତେ।
ପୋତା ହବା ପାଇଁ ତ ଦି ହାତେ ଜାଗା ଦରକାର।
ଓ।
ଓ।
ହସ୍ପିଟାଲ ବନେଇବୁ।
ହସ୍ପିଟାଲ ବନେଇବୁ।
ଟଙ୍କାର ଗଛ ଲଗେଇବୁ।
ଟଙ୍କାର ଗଛ ବନେଇବୁ।
ହସୁଛୁ, ହସୁଛୁ, ତୁ ହସୁଛୁ।
ତୁ ହସୁଛୁ।
ମୁଁ ରାଉଡି ରାକା।
ମୋ ରାଉଡି ରାକା।
ସମ୍ମାନେ।
ସମ୍ମାନେ ଦକ୍ଷିଣୀ ଅଣ୍ଡିରାବେ।
ପୁରା।
ପୁରା ଡେଞ୍ଜର ମାର୍କା।
ଯା ଯା ଯା, ପଳେଇ ଯା।
ଯା ଯା ଯା, ପଳେଇ ଯା।
ଆଉ ସେ ଗଛ ଲଗେଇ ପାରିବୁନି।
ଆଉ ସେ ଗଛ ତୁ ଲଗେଇ ପାରିବୁନୁ।
ଆଉ ସେ ଗଛ ନ ଲାଗିଲେ
ଆଉ ସେ ଗଛ ନ ଲାଗିଲେ
ମୁଁ ତୋ ଭାଇକୁ ଗଛ ମୂଳେ ବସେଇ ଦେବି।
ମୁଁ ତୋ ଭାଇକୁ ଗଛ ମୂଳେ ବସେଇଦେବି।
ଖୋଲିଦେବି ସମସ୍ତ ରହସ୍ୟ।
ଖୋଲିଦେବି ସବୁ ରହସ୍ୟର ପୁଟୁଳି।
ଏ, ପକେଇ ଦେଖୁଛୁ?
ପକେଇ ଦେଖୁଛୁ? ମୋ ଭାଇକୁ ବେଘର କରିବାକୁ ଚାହିଁଲେ
ଭାଇକୁ ତୁ ବେଘର କରିବା କଥା ଚାହିଁଲେ
ମୋ ବାପା ସାଙ୍ଗରେ ସମାନ ଏକା।
ବାପା ସାଙ୍ଗରେ ସମାନେ
ତୋତେ ବି ମୁଁ
ଗୋଟାଏ କହିଲେ ତୋତେ ବି ମୁଁ ମଶାଣିକୁ ପଠେଇଦେବି।
ହଁ।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଯଦି ଅଣ୍ଡିରି ପୁଅ, ତାହେଲେ ମତେ ଅଟକେଇ ଦେଖ।
ଯଦି ତୁ ଅଣ୍ଡିରି ପୁଅ, ତାହେଲେ ତୁ ମତେ ଅଟକେଇ ଦେଖ।
ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ।
ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ।
ଚାଲିବୁ ଧରିବୁ। ଏ ଡକ୍ଟର।
ଏ ଡକ୍ଟର।
ଫୋପାଡ଼ି ଦେ ଏକରକୁ ଆଣି।
ତୁ ଧରି ଫୋପାଡ଼ିବୁ।
ବାଡ଼ି ଷ୍ଟିକ୍ ପଛରେ ସମସ୍ତେ ବାହାର କରିବୁ। ଧାଁ ଗୋଟେ ମାରିବୁ।
ପଡ଼ିବୁ ଯଦି ଇଏ ରହିବେ ଏଠି ସବୁ। ଧୀରେ ଧୀରେ ଧୀରେ।
ଏ ଡକ୍ଟର।
ଏ ଡକ୍ଟର।
ମୁଁ ରାଉଡି ରାକା।
ମୋ ରାଉଡି ରାକା।
ସମ୍ମାନେ।
ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ଆରେ ଅବନତି ଲୁଚି ଶେଷରେ ଉତ୍ତରରେ ଅବର୍ଣ୍ଣ ତଣ୍ଟିକୁ ଚିପି ମାରି ଦେଇଛି, ତାକୁ ପୋଖରୀରେ ଶୁଆଇ ଦେଇଛି। ସବୁ ମହାଜନ ଆସନ୍ତି, ପକେଇ ଉଠେଇ ନେଇ ଚାଲିଯାଆନ୍ତି।
ଗୋଟା ସବୁ, ତାପରେ ଆଉ ଗୋଟେ ସବୁ।
ରାମ
ହଁ, ତାରି ଉପରେ ପଡ଼ିବ।
ସେ ଗୋଟେ ଛଣ ରଖିଥାଉ ଫାଷ୍ଟ।
ବୁଝିଲୁ? ଇଏ ଶଙ୍କରା, ସେଠୁ ପଳେଇ ଆଉଛୁ, ଡାଇଲଗ ଆଉ କ୍ଲିୟର ହେଇଥାନ୍ତା।
ନହେଲେ ହବନି ବା।
ଦମ୍ଭିଲା ଟଙ୍କା ଚାରିଟା ଯିବ ରେ।
ମନେ ରଖିଥବୁ, ଯେତେବେଳେ ମାନିଆ ସେଇଠି ମାରିବୁ। ତୋର ଇକୋ ଏଠି ମାରିଲେ ସବୁବେଳେ ମେଜର ଆକ୍ଟର।
କାନ୍ଧ ପାଇବ।
ଇଏ କରୁଛି।
କାଁ ଭାଁ ପଶିବୁ କଣ?
ହଉ, ଏ 2 ଦିନ ଭିତରେ ହେଇଯିବ।
ଆସ ଓଏ।
ଆସ ଭାଇ, ଉଠା ଏଇଟାକୁ।
ମୁଁ ରଖିଛି ମୋ ପାଖରେ ବେତ ଆଣିକି।
ଏ ଟଙ୍କା।
ଆଉ ମର୍ଡରଟା ସେଇଭଳିଆ ହବ।
କାଲିକି ବେତ ଆସିବ। କାଲିକି ଗୁନୁ ତୁ ରାଗରେ ତୋର ଉପରେ ଆଗେ ହବ ପାର।
ଶୁଣୁ।
ତୋର ଉପରେ ହେଲେ ପାର ସବୁ ସାଇଜ।
ରାହୁଲ କୋଉ ଦିନ ଦଉଥିଲ?
ତୁ ସେଠିକି ଗଲେ।